ଶ୍ରୀମୟୀ ମିଶ୍ରଙ୍କର ଗୋଟେ ପରେ ଗୋଟେ ବାଣ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି, ଯାହାକୁ ନେଇକି ବିଜୁ ଜନତା ଦଳରେ ଲେଲିନ ମହାନ୍ତିଙ୍କ ଭଳି ଭାଡ଼ୁଆ ମୁଖପାତ୍ରମାନେ ଗୋଟେ ପରେ ଗୋଟେ ବୟାନ ଦେଉଛନ୍ତି। ସେ ବୟାନକୁ ତ ଆପଣମାନେ ଶୁଣିଥିବେ। ଅପରାଜିତା ଷଡ଼ଙ୍ଗୀଙ୍କର ଜ୍ଞାନ, ଗାରିମା, କୌଶଳଠୁ ଅଧିକ ଭଲ ଶକ୍ତ ଥିଲା ଶ୍ରୀମୟୀ ମିଶ୍ରଙ୍କର ପ୍ଲାନିଂ, କିନ୍ତୁ ତାଙ୍କୁ ୟୁଜ୍ କରାଗଲା। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଯେଉଁଭଳି ଭାବରେ ମହାଭାରତ ଉପାଖ୍ୟାନକୁ ନେଇକି ଶ୍ରୀମୟୀ ମିଶ୍ରଙ୍କର ଗୋଟେ ପରେ ଗୋଟେ ବାଣ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି, ଯାହାକୁ ନେଇକି ବିଜୁ ଜନତା ଦଳରେ ଲେଲିନ ମହାନ୍ତିଙ୍କ ଭଳି ଭାଡ଼ୁଆ ମୁଖପାତ୍ରମାନେ ଗୋଟେ ପରେ ଗୋଟେ ବୟାନ ଦେଉଛନ୍ତି। ସେ ବୟାନକୁ ତ ଆପଣମାନେ ଶୁଣିଥିବେ, ତଥାପି ମୁଁ ମଝିରେ ଆଉ ଟିକେ ଆପଣଙ୍କୁ ଦେଖେଇବି। କିନ୍ତୁ ଯେତେବେଳେ ସରକାରରେ ଏମାନେ ଥାଆନ୍ତି, ସେମାନଙ୍କର ନୀତି, ତାଙ୍କର ନୈତିକତା ଆଉ ବର୍ତ୍ତମାନର କଥା, ନବୀନ ପଟ୍ଟନାୟକ ସାଙ୍ଗରେ ଯେତେବେଳେ ଶ୍ରୀମୟୀ ମିଶ୍ର ଥିଲେ, ସେ ତାଙ୍କ ପାଇଁ ଏକ ସୁନ୍ଦର ଗୀତ ଗାଇଥିଲେ, ଯେଉଁ ଗୀତକୁ ନେଇକି ଆଜି ସୋସିଆଲ ମିଡ଼ିଆ ତାଙ୍କୁ ଟ୍ରୋଲ୍ କରାଯାଉଛି। କାହିଁକିନା ନବୀନ ପଟ୍ଟନାୟକଙ୍କ ଦଳ ପାଇଁ ଯେଉଁମାନେ କାମ କରନ୍ତି, ନବୀନ ପଟ୍ଟନାୟକ ଦଳକୁ ନେଇକି ଯେଉଁମାନେ ଏତେ ସାମ୍ନାକୁ ନେବା ପାଇଁ ତାଙ୍କର କଣ୍ଠକୁ ୟୁଜ୍ କରନ୍ତି, ତାଙ୍କର ସମ୍ପର୍କକୁ, ତାଙ୍କର ପଇସାକୁ ଏବଂ ତାଙ୍କର ଦିନ ରାତି ପରିଶ୍ରମ ମଧ୍ୟ ଦେଇଦିଅନ୍ତି, ଆଉ ସେଇଭଳି ନେତାମାନଙ୍କର ଭବିଷ୍ୟତରେ କେତେ କଷ୍ଟ ହୁଏ, ସେମାନେ ଏତେ ସାମ୍ନାକୁ ଆଣୁଛନ୍ତି, ତାକୁ ସୋସିଆଲ ମିଡ଼ିଆରେ ବଦନାମ କରାଯାଉଛି। ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଭୁବନେଶ୍ୱର ଲୋକସଭା ପାଇଁ ଅପରାଜିତା ଷଡ଼ଙ୍ଗୀକୁ ଶ୍ରୀମୟୀ ମିଶ୍ରଙ୍କ ଭଳି ନେତ୍ରୀ ସାମ୍ନାକୁ ଆସିଲେ, ବିଭିନ୍ନ କ୍ଲବକୁ ମଧ୍ୟ ଯାଇକି ଛାତ୍ରମାନଙ୍କ ସହିତ, ଯୁବକମାନଙ୍କ ସହିତ ମଧ୍ୟ ମିଟିଂ କରାଇଲେ, ଅନେକ ଜାଗାରେ ମଧ୍ୟ ଫୁଟବଲ କ୍ରିକେଟ ମ୍ୟାଚ୍ରେ ସାମ୍ନା କଲେ, ଅଶାନ୍ତଠୁ ଅଶାନ୍ତ ଅକ୍ରାନ୍ତ ପରିଶ୍ରମ କଲେ, ମନ ଇଚ୍ଛା ମଧ୍ୟ ଖର୍ଚ୍ଚ କଲେ, ତାଙ୍କୁ ମଧ୍ୟ ବିଜୁ ଜନତା ଦଳ ଜଣେ ନାରୀ ନେତ୍ରୀ ଭାବରେ ତାଙ୍କର ଯେଉଁ କାର୍ତ୍ତି ଥିଲା ତାକୁ ମଧ୍ୟ ବ୍ୟବହାର କରାଗଲା। ଯେତେବେଳେ ଜଣେ ନାରୀକୁ ଭୁବନେଶ୍ୱର ଭଳି ଲୋକସଭା ଆସନରେ ବ୍ୟବହାର କରାଗଲା, ତାକୁ ନେଇକି ସମସ୍ତେ ଭାବିଥିଲେ ଯେ ଶ୍ରୀମୟୀ ମିଶ୍ର ହେଉଛନ୍ତି ପରବର୍ତ୍ତୀ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ। କାହିଁକିନା ଅପରାଜିତା ଷଡ଼ଙ୍ଗୀ ଯେଉଁ ଭାବରେ ମହିଳା ଭାବରେ ବିଜେପିରୁ ବାରମ୍ବାର ବିଜୟୀ ଲାଭ କରିକି ଆସୁଛନ୍ତି, ଯଦିଓ ସେ ପ୍ରଥମ ଥର ବିଜୟ ଲାଭ କରିଥିଲେ, ତାଙ୍କୁ କାଉଣ୍ଟର କରିବା ପାଇଁ ଶ୍ରୀମୟୀ ମିଶ୍ର କାଫି। କାହିଁକିନା ଅପରାଜିତା ଷଡ଼ଙ୍ଗୀଙ୍କର ଜ୍ଞାନ, ଗାରିମା, କୌଶଳଠୁ ଅଧିକ ଭଲ ଶକ୍ତ ଥିଲା ଶ୍ରୀମୟୀ ମିଶ୍ରଙ୍କର ପ୍ଲାନିଂ, କିନ୍ତୁ ତାଙ୍କୁ ୟୁଜ୍ କରାଗଲା। ତାଙ୍କର କେଉଁ ଭଲ ଗୁଣକୁ ଦେଖି ତାଙ୍କୁ ଭୁବନେଶ୍ୱର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆସନରୁ ଏତେ କାମ କରିବା ପାଇଁ ଅନୁମତି ଦିଆଗଲା, ଯାହାକୁ ପାଣ୍ଡିଆନ ନିଜେ ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରୀମୟୀ ମିଶ୍ରଙ୍କୁ ଛାଡ଼ିକି ସୁର ଭାଇଙ୍କର ପୁଅ ମନ୍ମଥ ରାଉତରାୟଙ୍କୁ ଆଣିକି ଜୋର ଜବରଦସ୍ତ ଛନ୍ଦି ଦିଆଗଲା। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆରେ ମହାଭାରତ ଉପାଖ୍ୟାନର କଥା ଆସୁଛି, ଧୃତରାଷ୍ଟ୍ରଙ୍କ କଥା ଆସୁଛି, ସେ ଦୁଶାସନ ହୁଅନ୍ତୁ, ଦୁର୍ଯ୍ୟୋଧନ ହୁଅନ୍ତୁ କିମ୍ବା ଶକୁନି କଥା ଆସୁ। ଏଇଠି ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ନବୀନ ପଟ୍ଟନାୟକଙ୍କ ଭଳି ଲୋକମାନେ ଧୃତରାଷ୍ଟ୍ର ବନିଯାଆନ୍ତି, ତାଙ୍କ ପାଖରେ ନବୀନ ପଟ୍ଟନାୟକ ଏବଂ ତାପରେ ପରେ ଦୁଶାସନ ରୂପୀ ସୁରବାବୁଙ୍କର ସାନ ପୁଅ ମନ୍ମଥ ରାଉତରାୟ ସାମ୍ନାକୁ ଆସନ୍ତି। ଜଣେ ନିରୀହ ନାରୀକୁ ବା ଦ୍ରୌପଦୀଙ୍କୁ ଆମେ କହିପାରିବା, ତାଙ୍କୁ ଏଇଭଳି କଷ୍ଟ ଯନ୍ତ୍ରଣା ଦିଆଯାଏ, ଯାହାର ପ୍ରମାଣ ଆପଣମାନେ ଦେଖୁଥିବେ। ଯେଉଁ ଟପିକକୁ ନେଇକି ଫୋକସ୍ ପ୍ଲସ୍ରେ ଲଗାତାର ଭାବରେ ଆମେ ଖବରକୁ ଦେଖେଇ ଆସୁଛୁ, ଏ ଷ୍ଟୋରିଟି କ'ଣ ଥିଲା ଟିକେ ଦେଖି ନିଅନ୍ତୁ।
ନେତା ପୁଅଙ୍କୁ ରାଜା ଝିଅଙ୍କ ଟାର୍ଗେଟ। ନିଶାନାରେ ବିଜୁ ପୁଅ, ସୁର ପୁଅ ଆଉ ନବୀନଙ୍କ ଧର୍ମ ପୁଅ। ମନ୍ମଥ ପାଣ୍ଡିଆନ ନବୀନଙ୍କୁ କୁରୁବଂଶୀ ସଜେଇଲେ ଶ୍ରୀମୟୀ। ଇତିହାସର ଦ୍ୱାହି ଦେଇ ଛାଡ଼ିଲେ ଅଭିଶାପର ବାଣ। ଦ୍ରୌପଦୀ ଲୁହରେ ଧ୍ୱଂସ ହୋଇଯିବ କି କୁରୁବଂଶ? ଦ୍ୱାପର କାଳର ଯୁଗାନ୍ତକାରୀ ଘଟଣା ମହାଭାରତର ପୁନରାବୃତ୍ତି ହୋଇଛି ଓଡ଼ିଶାରେ। ନିର୍ଯାତନାର ଶିକାର ହୋଇଛି ଦ୍ରୌପଦୀ, ଆଉ ନିର୍ଯାତନା ଦେଇଛନ୍ତି ଦୁର୍ଯ୍ୟୋଧନ ଦୁଶାସନ। ଆଉ ସବୁ ଜାଣି ଶୁଣି ବି ନୀରବ ଅପରାଧ କରିଚାଲିଛନ୍ତି ଅନ୍ଧ ରାଜା ଧୃତରାଷ୍ଟ୍ର। ମହାଭାରତ ମହାକାବ୍ୟର ଦୃଷ୍ଟାନ୍ତ ଦେଇ ନିଜ ବିରୋଧରେ ଘଟିଥିବା ସମସ୍ତ ଅପମାନ ଓ ନିର୍ଯାତନାକୁ ପରୋକ୍ଷରେ ବଖାଣିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଆଗ ମନ୍ମଥ, ତାପରେ ନବୀନ ପାଣ୍ଡିଆନ। ସୋସିଆଲ ମିଡିଆରେ ତିନି ଜଣଙ୍କୁ ପ୍ରବଳ ଧୋଇଲେ ଶ୍ରୀମୟୀ। ପ୍ରଥମେ ଭିଡିଓ ପୋଷ୍ଟ କରି ସୁର ପୁଅ ମନ୍ମଥକୁ ନାରୀ ସମ୍ମାନର ପାଠ ପଢ଼ାଇଲେ। ତାପରେ ଏକ୍ସ ପୋଷ୍ଟ ମାଧ୍ୟମରେ ନବୀନ ପାଣ୍ଡିଆନଙ୍କୁ ଅଭିଶାପ ଦେଲେ।
ନାରୀଙ୍କୁ ଯିଏ ଅପମାନ କରେ ସେ ନାରୀ ସମ୍ମାନ କଥା କହିଲେ ଜନେ ହସନ୍ତି କହି ପାଣ୍ଡିଆନଙ୍କ ବିରାଟ ଭକ୍ତ ମନ୍ମଥ ରାଉତରାୟଙ୍କୁ ତେଚ୍ଛା ବାଣ ମାରିଥିଲେ ଶ୍ରୀମୟୀ। ତେବେ ରାତି ପାହୁ ପାହୁ ପୁଣି ମହାଭାରତ ମହାକାବ୍ୟ କଥା ଲେଖି ପରୋକ୍ଷରେ ନବୀନଙ୍କୁ ଧୃତରାଷ୍ଟ୍ର ଓ ପାଣ୍ଡିଆନଙ୍କୁ ଦୁର୍ଯ୍ୟୋଧନ ଓ ପାଣ୍ଡିଆନଙ୍କ ପାଇଁ ନବୀନଙ୍କ ଦୁର୍ବଳତାକୁ ଅଯୋଗ୍ୟ ରାଜାର ଅନ୍ଧ ପ୍ରେମ କହି ଟାର୍ଗେଟ କରିଥିଲେ ଶ୍ରୀମୟୀ। ଏପରିକି ଇତିହାସ ତାଙ୍କୁ କେବେ କ୍ଷମା ଦେବନି ବୋଲି ଅଭିଶାପ ଦେଇଥିଲେ ଶ୍ରୀମୟୀ ମିଶ୍ର। 24 ସାଧାରଣ ନିର୍ବାଚନରେ ଟିକେଟ କଟିବା ପରଠୁ ଏକ ପ୍ରକାର ନୀରବି ଯାଇଥିଲେ ଶ୍ରୀମୟୀ। କିନ୍ତୁ ତାଙ୍କ ନୀରବତା ଠିକ୍ ଝଡ଼ ପୂର୍ବର ଶାନ୍ତି ଥିଲା ବୋଲି ଏବେ ଚର୍ଚ୍ଚା ହେଉଛି। ଶ୍ରୀମୟୀଙ୍କ ପରୋକ୍ଷ ବାଣ ମରାକୁ ଏବେ ପ୍ୟାଚ୍ ପକାଉଛନ୍ତି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଶ୍ରୀମୟୀଙ୍କ ପୋଷ୍ଟ ବ୍ୟକ୍ତିଗତ ଭାବନା ଓ ଦଳ ସହିତ ଏହାର କିଛି ସମ୍ପର୍କ ନାହିଁ ବୋଲି ସେ ସଫେଇ ଦେଉଥିଲେ ବି ଶ୍ରୀମୟୀଙ୍କ ନୀରବତା ଏବେ ଚାଲିଥିବା ଚର୍ଚ୍ଚାର ସତ୍ୟତାକୁ ପ୍ରମାଣିତ କରୁଛି। ସେପଟେ ଦ୍ରୌପଦୀଙ୍କ ଆଖି ଲୁହରେ କୁରୁ ବଂଶ ଧ୍ୱଂସ ହୋଇଯାଇଥିବା ବେଳେ ଧ୍ୱଂସାଭିମୁଖୀ ବିଜୁ ଜନତା ଦଳର ପରିଣତି କଣ ହେବ ଆଉ କେତେ ଭୟଙ୍କର ହେବ, ତାହାକୁ ନେଇ ଏବେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ରିପୋର୍ଟ, ଫୋକସ_ପ୍ଲସ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଫୋକସ୍ ପ୍ଲସ୍ରେ ସୁଧାଂଶୁ ଆଟ୍ 8ରେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯଦି ଆପଣଙ୍କୁ ଫୋକସ_ପ୍ଲସ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍କୁ ଫଲୋ କରନ୍ତୁ, କାହିଁକିନା ଆପଣମାନଙ୍କୁ ପଲିଟିକାଲ ନ୍ୟୁଜ୍ରେ ସବୁଠୁ ଆଗରେ ସବୁ ତଥ୍ୟ ଯୋଗାଉଛି ଫୋକସ_ପ୍ଲସ। ରହିଲି, ନମସ୍କାର।